ନା ଟିକେ କହିଲେ ଆପଣଙ୍କର?
ଟିକି ବେହେରା, ପାଣିକୋଇଲିରୁ ଆଇଛି।
ପାଣିକୋଇଲି, ଯାଜପୁର ଜିଲ୍ଲା ପାଣିକୋଇଲି। ନାଇଁ ହଉ, କ'ଣ ମା ଏତେ କଷ୍ଟ ହେଲା କି ଦୁଃଖ ହେଲା, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ବଢ଼ିଗଲା, ସେ ଅନୁଭୂତି କ'ଣ ନେଇକି ଆସିଛନ୍ତି?
ମୋ ସ୍ୱାମୀଙ୍କର ଅର୍ଶ ହେଲା, ଝାଡ଼ାରେ ବ୍ଲଡ଼ ପଡ଼ିଲା। ସେ ଯାଇକି କହିଲେ ଯେ ମୁଁ ଝାଡ଼ାରେ ବ୍ଲଡ଼ ପଡ଼ୁଛି। ମୁଁ ଟିକେ ମାନେ ବ୍ୟସ୍ତ ହେଇଗନି ଯେ ଆଜିକାଲି କେମିତିଆ କ'ଣ ସବୁ। ମୁଁ ସେଇ ଜଗାକୁ ଧଇନି, ଡାକିନି, ପ୍ରଭୁ ମୋତେ ବାଟ ଦେଖାନ୍ତୁ, ମୁଁ କ'ଣ କରିମି, ମୁଁ ମେଡ଼ିକାଲ ନେଇକି ଯାଇପାରିବି ନାହିଁ। ମୋତେ ପ୍ରଭୁ ବାଟ ଦେଖେଇଲେ ଯେ ତାଙ୍କରି ପୁରୀରେ ଦରଜି ପୋଖରୀ ଆଉ ଭିଆଇପି ରୋଡ଼ରେ ସାର୍ ଅଛନ୍ତି, ତାଙ୍କରି ପାଖକୁ ନେଇକି ଆସିନି। ସାର୍ ଦେଖିଲେ, କହିଲେ କିଛି ବ୍ୟସ୍ତ ହେବାର ନାହିଁ, ସେ ପିସ୍ତୁଳା ଅପରେସନ୍ କରିଦେବୁ, ଭଲ ହେଇଯିବ, ଆଉ ଆଜି କରିଦେବୁ। ମୁଁ କହିଲି, ନା ସାର୍, ମୁଁ ଆଜି ପଇସା ନେଇକି ଆସିନାହିଁ, ଆଉ ମୁଁ ଆଉ ଥରେ ଆସିକି କରିବି। ନେଇକି ଆସିନି। ସାର୍ କହିଲେ ନେଇକି ଆସିବେ, ମୁଁ କରିଦେବି, କିଛି ଡରିବାର ନାହିଁ। ନେଇକି ଆସିନି, ଆଣିକି ଜଗାଙ୍କୁ ଦର୍ଶନ କରେଇନି, 22 ପାହାଚରେ ଗଡ଼େଇନି, ଆଉ ଗରୁଡ଼ ଗାଧୁଆ ପାଣି ତାଙ୍କୁ ପାଦୁକା ପାଇବା ପାଇଁ ଦେନି। ଗଲେ ଯାଇ ଅପରେସନ୍ ହେଲେ। ମୁଁ ଜଗାକୁ କହିଗନି, ଜଗାରେ ଘରର ମେନ୍ ଲୋକକୁ ତୁ ବସେଇଲୁ, ମୋ ଘର କେମିତି ଚଳିବ, ତୁ ଚଳେଇବୁ। ଜଗା ମୋ ଘର ଏମିତି ଚଳେଇଲା ଯେ ମୋର କିଛି ଅଭାବ ଅନଟନ କିଛି ମୁଁ ଜାଣିପାରିଲିନି। ମୋ ସ୍ୱାମୀ ଭଲ ହେଇଗଲେ।
ଯେତେବେଳେ ଆପଣ ସେ ଡାକ୍ତରଙ୍କ ପରାମର୍ଶ ନେଲେ, ଡାକ୍ତର ଔଷଧ ଦେବେ, ଅପରେସନ୍ କରିବେ, ସବୁ ଠିକ୍ କଥା, କିନ୍ତୁ ତା ପୂର୍ବର କଥା କହିଲେ 22 ପାବସରେ ଗଡ଼େଇବି, ଜଗନ୍ନାଥଙ୍କୁ ଦର୍ଶନ କରେଇଲି, ଗରୁଡ଼ ସ୍ତମ୍ଭ ଜଳର ତାଙ୍କୁ ଦେଲି, ଏ ଭାବନା କାହିଁକି ଆସିଲା?
ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। ପ୍ରଭୁ ମୋତେ ଡାକି ଆଣିଛନ୍ତି, ତାଙ୍କ ଛଡ଼ା ମୋର ଆଉ ଅନ୍ୟ ଗତି କେହି ନାହିଁ। ତେଣୁକରି ମୁଁ ତାଙ୍କ ଶରଣ ନେନି, ତାଙ୍କୁ ଡାକିକି ମୁଁ ଗଲି। ମୋତେ ସିଏ ବାଟ ଦେଖେଇକି ଏଠିକି ଆଣିଛନ୍ତି। ମୁଁ କେଉଁ ସାର୍କୁ ଚିହ୍ନିଥିଲି ନା, ସାର୍ଙ୍କୁ ଜାଣିଛି ନା।
ପ୍ରକୃତରେ ପ୍ରଭୁ ବାଟ ଦେଖାନ୍ତି, ଆମେ ସମସ୍ତେ କହୁ ସେ ହେଉଛନ୍ତି ସମସ୍ତଙ୍କର ମାର୍ଗ ପ୍ରଦର୍ଶକ, ନିର୍ଦ୍ଦେଶକ। ବାସ୍ତବରେ ଏ କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ ବାଟ ଖୋଜିଥିଲେ, ପଚାରିଥିଲେ ପ୍ରଭୁ ବାଟ ମୋତେ ଦେଖାଅ, ନା ଆଉ କୌଣସି ଏମିତି ବିପଦ ଆସିଛି ବାଟ ପାଇନାହାନ୍ତି, ବାଟ ଦେଖେଇଛନ୍ତି ମହାପ୍ରଭୁ?
ନା ନା, ମୋତେ ସବୁଥିରେ ପ୍ରଭୁ ଦେଖେଇଛନ୍ତି। ମୁଁ ଯେତେବେଳେ ଯେଉଁ ଅସୁବିଧା ପଡ଼େ, ଯେତେବେଳେ ଯେଉଁ କଷ୍ଟ ପଡ଼େ, ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ତୁମେ ମୋର ସବୁ, ତୁମେ ମୋତେ ଯେଉଁ ବାଟ ନେବ ମୁଁ ସେଇ ବାଟେ ଯିବି। ସେଇପାଇଁ ପ୍ରଭୁ ମୋତେ କହିଲେ ତୋତେ ମୁଁ ହଇରାଣ କରିବିନି, ତୋତେ ମୋ ବାଟରେ ଆଣି ମୋ ଜାଗାରେ ଆଣି ତୋତେ ଭଲ କରି ଛାଡ଼ିବି।
ଆପଣ ଯେତେବେଳେ ବି ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ବାଟ ପଚାରିଛନ୍ତି, ପ୍ରଭୁ କହିଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। କହିଲେ ୟାଠୁ ବଳି ଏ ସ୍ୱାମୀଙ୍କ କଥା ଯେଉଁ ଅନୁଭୂତି କହୁଥିଲେ, ତାଠୁ ଆହୁରି ବଳି ବିପଦ କ'ଣ ଅଛି?
ହଁ ଅଛି। ମୁଁ ଘର କରିଥିଲି, ଛାତ ପକେଇ ନଥିଲି। ପ୍ରଭୁଙ୍କୁ କହିଯାଇଥିଲି, ପ୍ରଭୁ ମୋ ପାଖରେ ତ ପଇସା ନାହିଁ, ମୁଁ 3 ବର୍ଷ ହେଲା ତଳ ଘର କରିଥିଲି, ଉପର ଘରଟି କରିଦେଇଛି, ପ୍ରଭୁ ମୋ ଛାତଟି କେମିତି ପକେଇମି, ଛାତଟି କେମିତି ପକେଇମି? ଯେମିତି ପ୍ରଭୁଙ୍କ ଏମିତି ଦୟା କଲେ, ମୁଁ କହିଦେଇ କାର୍ତ୍ତିକ ମାସରେ ଆସିଥିଲି। ମୁଁ ପ୍ରତ୍ୟେକ ମାସରେ ଆମେ ସ୍ୱାମୀ ସ୍ତ୍ରୀ ଆସୁ। ମୁଁ ଯେଉଁଦିନ ନ ଆସେ 28 ତାରିଖରେ ମୋ ସ୍ୱାମୀ ଆସନ୍ତି, ମୋ ସ୍ୱାମୀ ଯେଉଁ 28 ତାରିଖ ନ ଆସନ୍ତି ମୁଁ ଆସେ। ଆଉ ମୁଁ କହିଦେଇ ଯାଇଥିଲି, ମାନେ ପ୍ରଭୁ ମୋ ଛାତଟା କେମିତି ପ୍ରଭୁ ପକେଇମି, ମୋ ପାଖରେ କିଛି ନାହିଁ। ଏମିତି ପ୍ରଭୁ କଲେ, ମାନେ ଯେଉଁଦିନ ଛାତ ରଡ଼ ବନ୍ଧାଯିବ, ମେଘ ଏତେ ଜୋରସରେ ହେଲା, ସେ ରଡ଼ ବାନ୍ଧି ପାରିଲେନି। ମୁଁ ସେଇ ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋ ରଡ଼ କେମିତି ବନ୍ଧା ହେବ ତୁମେ ଜାଣିଛ, କେମିତି ଛାତ ପକେଇବ? ମାନେ ମେଘ ପକଉଛି, ଲୋକ ଆସିଲେ, ରଡ଼ ବାନ୍ଧିଲେ, ଜରି ପୂରେଇକି ବାନ୍ଧିଲେ, କରେଣ୍ଟ ମାରିବ ବୋଲିକି। ସେ ପ୍ରଭୁ ମେଘ ପକା ଭିତରେ ବାନ୍ଧିଲେ ରଡ଼। ସେଇ ମେଘ ମେସିନ୍ ଆସି ସବୁ ଲିପ୍ ଫିପ୍ ସବୁ ସଇଲାଣି, ମେଘ ଢାଳିଲା, ଛାତ ପକେଇବା ଲୋକ ଆସିସାରିଲେଣି, ପଇସା ନେଇସାରିଲେଣି, ଜିନିଷ ଆସିସାରିଲାଣି, ସବୁ ପଦାରେ। ମୁଁ ତିନ୍ତୁଛି, ମୋ ଘର ତିନ୍ତୁଛି। ପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଜାଳିନି, ଜାଳିକି ସେମିତି ବସିନି, କିଛି ଖାଇଲିନି କଲିନି, ସେଇ ପ୍ରଭୁଙ୍କୁ ଡାକିନି। ମେଘରେ ଏମିତି ସେ ଲୋକ କହିଲେ ଏମିତି ଛାତ ପକା ଦେଖିଛୁ, କିନ୍ତୁ ଏମିତି ଛାତ ପକା କେଉଁଠି ଦେଖିନୁ। ଛାତ ପଡ଼ି ସାଇଲା, ପୁଅ ଆସିଥିଲା ପୁରୀ, ପତାକା ନେଇକି ପ୍ରଭୁଙ୍କ ପାଖରୁ ଗଲା, ପ୍ରଭୁଙ୍କ କତିରୁ ଫୁଲ ଚମ୍ପା ଫୁଲ ଦେଇଥିନି, ଗଳିକି ପଇଲା, ମୋ ଛାତ ପକା ସଇଲା। ଆଉ ଏମିତି ଛାତ ପଇଲା, ମୁଁ କେଉଁଠୁ ପଇସା ଆଇଲା, କେମିତି ଆଇଲା, ମୁଁ କିଛି ଜାଣିନି। ସବୁ ମୋ ଜଗା କରିଦେଇଛନ୍ତି।
ସବୁ ମୋ ଜଗା କରିଦେଇଛନ୍ତି। ଏଇ ଯେଉଁ ଅଖଣ୍ଡ ଦୀପଟିଏ ଜାଳିଦେଲେ, ଅଖଣ୍ଡ ଦୀପ ଦେହରେ ଅଖଣ୍ଡ ବିଶ୍ୱାସ ପ୍ରଭୁଙ୍କ ପାଖରେ ଅଛି। ପ୍ରକୃତରେ ଅଖଣ୍ଡ ଦୀପରେ ଆପଣଙ୍କର ଅଖଣ୍ଡ ବିଶ୍ୱାସ ପରିପୂର୍ଣ୍ଣ ରହିଛି।
ରହିଛି। ମୁଁ ସେଇ ଜଗାକୁ ଡାକିକି ବସିନି। ଯିଏ ଯେତେ କହିଲେ ଖା, ମୋ ନା, ମୋ ଛାତ ସରିବ, ମୋ ଜଗା ଯେତେବେଳେ ସାରିବ ତେବେ ଯାଇ ମୁଁ ଖାଇମି। ସେମାନେ ସବୁ ମୂଲିଆ ଗଲେ, ତାଙ୍କୁ ପଇସା ଦେଇସାରିଲି, ଛାତ ସଇଲା, ଧୋଇ ଧାଇ ହେଲେ, ଜଗାଠୁ ଫୁଲ ପଇଲା, ତାପରେ ଯାଇକି ମୁଁ ହସିକି ଖୁସି ହେଇକି ମୋ ଜଗାକୁ ଡାକିକି ଯାଇକି ମୁଁ ତାପରେ ଅନ୍ନ ଗ୍ରହଣ କଲି।
ଯାହା ହଉ, ଆପଣ ଅନେକ ସମୟ ପ୍ରଭୁଙ୍କୁ ଖୋଜନ୍ତି ବା ଅନେକ ମୁହୂର୍ତ୍ତ ଅନେକ ବିପଦରେ ପ୍ରଭୁଙ୍କୁ ଖୋଜନ୍ତି, ତେଣୁ ମହାପ୍ରଭୁଙ୍କର କୃପା ଦୟା ଆପଣ ସେମିତି ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ବରଂ ଘରେ କିଛି ନଥିବ, କିନ୍ତୁ ଜଗନ୍ନାଥ ଚ୍ୟାନେଲ୍ ମୋ ଘରେ ସବୁଦିନ ରାତି ଦିନ ଚାଲୁଥିବ। ଆଜି ମୁଁ ଦର୍ଶନ କରି ଆସିବି ବୋଲିକି ରାତି 3ଟାରୁ ଉଠି ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେନି। ଜଗନ୍ନାଥ ଚ୍ୟାନେଲ୍ ଚାଲିଛି, ମଙ୍ଗଳ ଆଳତୀ ଦେଖିବି, ତାପରେ ଯାଇକି ପଦାରେ ଯାହା ମୁହଁ ଚାହିଁବି। ଆଗେ ଜଗା ମୁହଁ ଚାହିଁବି, ମଙ୍ଗଳ ଆଳତୀ ଦେଖିବି, ତାପରେ ଯାଇକି ଯାହା ମୁହଁ ମୁଁ ପଦାରେ ଚାହିଁବି।
ଯାହା ହଉ, ଇଏ ଗୋଟେ ମନ ଭିତର ସଂକଳ୍ପ ନେଇଯାଇଛନ୍ତି। ସେଇ ସଂକଳ୍ପ ବ୍ରତୀ ହେଇକି ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଥାନ୍ତୁ, ଦର୍ଶନ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।